ମୋ ନାଁ ଶ୍ରାବଣୀ ଖଣ୍ଡେଇ। ଆମ ଘର ହେଉଛି ଭଡରାଭାଟି। ଆମ ସାହି ପଡ଼ିଶା ଦାଦା ହେବେ, ସେ ତାଙ୍କର କଲରା ବାଡ଼ି କରିଥିଲେ, କଲରା ବାଡ଼ିକି ଯାଇଥିଲେ। ସେଠି ହାତୀ ଗୁଡ଼େଇକି ଦାଦାଙ୍କୁ ହାତୀ ମାଡ଼ି ଦେଇଛି। ଆଉ ଫରେଷ୍ଟର ବାଲା ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ଯେତେବେଳେ କଟର ଧରିକି ଗଲେ ବି ବିଲ ବାଡ଼ିକି ଫରେଷ୍ଟର ଆସିକି କହିବ, କାହିଁକି କଟର ନେଇକି ଯାଉଛ? ଏଇନା କ'ଣ ପାଇଁ ବୁଝୁନାହାନ୍ତି? ଦାବି ରଖୁଛୁ, ଆମକୁ ନ୍ୟାୟ ମିଳୁ। ଆମକୁ ଯେମିତି ଲେଡିସ୍ ମ୍ୟାଡାମଟା ଆସିକି ଆମକୁ ଧମକ ଦିଏ, ସେମିତି ଆମକୁ ଜିଅନ୍ତା ଲୋକ ଗୋଟେ ଦଉ ଆମକୁ। ଏତେ ସେ ଯୋଉ ଆମକୁ ଫୁଟାଣି ମାରି ମାରିକା କଥା କୁହେ, ସିଏ ଆସିକି ଆମ ଦାଉଲି ଆଣିକି ଆସ, କଟରୀ ଆଣିକି ଆସନି, ଏଇ ରଙ୍ଗ କହିବ।
ଅବରୋଧ ହେବାର କାରଣ ଯେ କି ଭଗବାନ ଲେଙ୍କା ଦିନ 11ଟା ବେଳେ ତାଙ୍କ ଜମିକୁ ଯାଇଥିଲେ ସଫା କରିବା ପାଇଁ, କଲରା ଲଗାଇବା ପାଇଁ। କିନ୍ତୁ 12ଟା 1 ସମୟରେ ତାଙ୍କ ସବୁଜ ବାହିନୀ ଯାଇଥିଲେ ସେ ଏରିଆକୁ, କିନ୍ତୁ ତାଙ୍କୁ ହାତୀ ତାଙ୍କ ଜମିରେ ମାଡ଼ି ତାକୁ କାନରେ ବ୍ଲଡ଼ ବାହାରିଛି, ହାତୀ ମାଡ଼ି ତାକୁ ମରଣାନ୍ତର ମରିଯାଇଛନ୍ତି ଲୋକଟି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ଖବର ପାଇଲୁ ଯେ ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆମେ ସେଥିପାଇଁ ରାସ୍ତା ଅବରୋଧ କରିଛୁ।
କ'ଣ ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି, ୟାର ପଦକ୍ଷେପ ନ ନେଲେ, ସରକାରଙ୍କର ଆମର ପଦକ୍ଷେପ ନ ନେଲେ ଆମେ ରାସ୍ତା ଅବରୋଧ କରିବୁ। ବା ଆଜି ପର୍ଯ୍ୟନ୍ତ ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ସରକାରଙ୍କର ଇଏରୁ ଯଦି ସେମାନେ ତାଙ୍କର ପଦକ୍ଷେପ ନ ନିଅନ୍ତି, ଯଦି ତାଙ୍କର ପଇସା ପତ୍ର କ'ଣ ତାଙ୍କୁ ସବୁ ନ ଦିଆଯାଏ, ତାହେଲେ ଆମେ ରାତି ସାରା ଏଠି ଅନିଦ୍ରା ରହିବୁ, ଟାୟାର ଜାଳି ରାସ୍ତା ଅବରୋଧ କରିବୁ। ସେତିକି ଆମେ ସବୁ ଗାଁ ଲୋକ ବା ଭରଡ଼ାବାଟି, ଗଡ଼ସାହି ବା ଅତାସାହି, ଦରଖୋଳି ଲୋକ ବି ଏଠି ଉପସ୍ଥିତ ଅଛନ୍ତି। କୌଣସି ମତେ ଆମେ ସବୁକୁ ବ୍ୟବଚ୍ଛେଦ ପାଇଁ ପଠେଇବୁ ନାହିଁ।
ପ୍ରଶାସନ ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
ପ୍ରଶାସନ ଆସୁନାହାନ୍ତି, ଭୟରେ ସେମାନେ ବହୁତ ଦୂରରେ ଅଛନ୍ତି, ସେମାନେ ଏଠି ପହଞ୍ଚି ପାରୁନାହାନ୍ତି। ତାଙ୍କୁ ଉଦ୍ଧାର କଲେ ଆମର ଗ୍ରାମ ଲୋକ ଯାଇ ଖୋଜିବାକୁ ଗଲେ। ଖୋଜିବାକୁ ଗଲା ପରେ ତାଙ୍କ ଜମିରେ ଯିଏକି ଭଗବାନ ଲେଙ୍କା ପଡ଼ି ରହିଛନ୍ତି।
କେତେବେଳୁ ପଡ଼ିକି ରହିଛନ୍ତି?